ତେଣୁ ପହଣ୍ଡିଠୁ ଆରମ୍ଭ କରି ଠାକୁର ବିଜେଠୁ ଆରମ୍ଭ କରି ଠାକୁରଙ୍କ ରଥଯାତ୍ରା ସରିବା ଯାଏଁ ସମସ୍ତ ପ୍ରସ୍ତୁତି ଭାବରେ ବିଭିନ୍ନ ପ୍ରକାର ଆଲୋଚନା କରାଗଲା। ଯେହେତୁ ପୋଲିସ ସବୁ ଜିନିଷର ମୂଳରେ ସୁରକ୍ଷାଟା ଯଦି ନାହିଁ, ଏତେ ଆଡ଼ମ୍ବରର କୌଣସି ମର୍ଯ୍ୟାଦା ନଥାଏ। ସୁରକ୍ଷାକୁ ଜିରୋ କରି ବୋଲି କୌଣସି ପୋଲିସ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ସେଠି ମୁଁ ତ ଭାବୁନି ଆଉ କାହାର ଏତେ ଆବଶ୍ୟକ ହେବ ବୋଲି। ଆପଣମାନେ ଯଦି କହିବେ ନା ଆଜ୍ଞା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଅମକ ଧମକ ଅଛନ୍ତି, ଗୋଟେ ନିହାତି ଭାବେ ରହିବେ ବୋଲି। ଆଉ ରଥର ବ୍ରେକର ଯିଏ କରୁଛନ୍ତି, ଯିଏ ବ୍ରେକ୍ ଲଗାଉଛନ୍ତି, ରଥ ବାବଦ ଟାଣିବା ଯାହାର ଅଭିଜ୍ଞତା ଅଛି, ସେଠି କ'ଣ ବେଳେ ବେଳେ ଅଭିଜ୍ଞତା ନଥିବା ଲୋକମାନେ ଅନେକ କଥା କହୁଛନ୍ତି, ରଥଟା ଅନ୍ୟ। ସେ ଭିତରୁ ମୋଟାମୋଟି ପ୍ରାୟ ଜିନିଷ ଆଲୋଚନା ହେଇସାରିଛି, କିନ୍ତୁ ଯେହେତୁ ମୋ ପାର୍ଟରେ ଅଛି, ସେଟା ମୁଁ କହିବାକୁ ଚାହୁଁଛି ଯେ ସବୁବେଳେ ଆମେ ଟାଇମ୍ ମ୍ୟାନେଜମେଣ୍ଟଟା ହେଉଛି ବଡ଼ ଜିନିଷ। କେଉଁ ଟାଇମ୍ରେ ନିର୍ଘଣ୍ଟ ହେବ ଆଉ କେଉଁ ଟାଇମ୍ରେ ସରିବ। ସେଠି ଇଲେକ୍ଟ୍ରିକ୍ କଟା ହେଇଥାଉଛି, ବିଶୃଙ୍ଖଳା ବଢ଼ିଥାଉଛି, ଅନ୍ୟାନ୍ୟ ଜିନିଷ ଥାଉଛି, ଯେଉଁଟାକି ସାମ୍ନା କଲାବେଳେ ବିଶୃଙ୍ଖଳା ହେଉଛି।
ତାଙ୍କର ବହୁମୂଲ୍ୟ ସମୟ ଦେଇ ଏହି ସଭାରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଚଳିତ ବର୍ଷ ରଥଯାତ୍ରା କେମିତି ଆମେ ସୁରୁଖୁରୁରେ ଏବଂ ସୁଚାରୁ ରୂପେ ସମ୍ପନ୍ନ କରିବା, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିଲା ଏବଂ
ସେଠି ଇଲେକ୍ଟ୍ରିକ୍ କଟା ହେଇଥାଉଛି, ବିଶୃଙ୍ଖଳା ବଢ଼ିଥାଉଛି, ଅନ୍ୟାନ୍ୟ ଜିନିଷ ଥାଉଛି, ଯେଉଁଟାକି ସାମ୍ନା କଲାବେଳେ ବିଶୃଙ୍ଖଳା ହେଉଛି।
ତାଙ୍କର ବହୁମୂଲ୍ୟ ସମୟ ଦେଇ ଏହି ସଭାରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଚଳିତ ବର୍ଷ ରଥଯାତ୍ରା କେମିତି ଆମେ ସୁରୁଖୁରୁରେ ଏବଂ ସୁଚାରୁ ରୂପେ ସମ୍ପନ୍ନ କରିବା, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିଲା ଏବଂ
ସେ ଭିତରୁ ମୋଟାମୋଟି ପ୍ରାୟ ଜିନିଷ ଆଲୋଚନା ହେଇସାରିଛି, କିନ୍ତୁ ଯେହେତୁ ମୋ ପାର୍ଟରେ ଅଛି, ସେଟା ମୁଁ କହିବାକୁ ଚାହୁଁଛି ଯେ ସବୁବେଳେ ଆମେ ଟାଇମ୍ ମ୍ୟାନେଜମେଣ୍ଟଟା ହେଉଛି ବଡ଼ ଜିନିଷ। କେଉଁ ଟାଇମ୍ରେ ନିର୍ଘଣ୍ଟ ହେବ ଆଉ କେଉଁ ଟାଇମ୍ରେ ସରିବ।